ଗୁଣହୀନ ହେବାର ସେ ନୁହେଁ କାରଣ।
ଏ ବାବରେ, ପାଖକୁ ପଲେଥା। ହଁ ହଁ।
ତୁମେ ରଜା ଘରର ପିଲା ହେଲେ ବି କାଁ ହେବା, ତୁମର ମାନବିକତା ବୋଲିକିରି କିଛି ନାଇଁନ।
ହଁ ହଁ। କାଁ ହେଲା ଯେ?
ଏନ୍ତା ପିଲାମାନେ ଆଜିକା ସମାଜରେ କେନୁ ଗଣନା ହେସନ୍ ଜାଣିଛ?
ହଁ। କେନ୍ ଗଣନା ହେସନ୍?
ହଁ, ଆରେ ମକର ସୂତା କି ବସନ ହଇବ, ଆରେ ବାଉଁଶ ହବ ଚନ୍ଦନ।
କେନ୍?
ମକର ସୂତା କେବେ ବସନ ହେବାର ଦେଖିଛ କି ବାଉଁଶ କିମ୍ବା ଚନ୍ଦନ ହେବାର ଦେଖିଛ?
ନାଇଁ ହୁଏ। ନାଇଁ ହୁଏ।
ଆରେ ମକର ସୂତା କି ବସନ ହଇବ, ବାଉଁଶ ହବ ଚନ୍ଦନ। ଶୁଆ ସିନା ଭଜେ ରାମ କୃଷ୍ଣ ହରି, ତୁ କୁଆ କି ଭଜିବୁ ରାମ?
ହଁ।
କୁଆ ଯେତେ ରାମ ରାମ ଭଜିଲେ ବି କାକା ଶବ୍ଦ ବାହାରେ।
ତୁଇ ହାଡ଼େ ରହିବୁ କି ଇଆଡ଼େ ରହିବୁ କହ।
ପିଲା ରଜା ଘର ହେଲେ କାଁ ହବା?
ବାବରେ, କେଁ ବୋଲେ ଶୁଣୁଛୁ? ଆରେ ମକର ସୂତା କି ବସନ ହୋଇବ, ବାଉଁଶ ହେବ କି ଚନ୍ଦନ, আর ଶୁଆ ସିନା ଭଜେ ରାମ କୃଷ୍ଣ ହରି, ତୁ କୁଆ କି ଭଜିବୁ ରାମ? ହେଟା କାହାକେ କହିଲେ? ହାଁ, ତତେ କହିଲେ କାମ? ବାବରେ ବାବରେ, ଆସୁନ ସାର୍ ମୋର ଲାଗଲେ ନ ମୋର୍ ଠାନେ। ଏଥିଲାଗି କହେସନ୍ ହରି ହେ ଗୁହାରି କରିବି କାହାକୁ? ଛୁଆର ନିମନ୍ତେ ହାର ଆଣିଲି, ହାର ଗିଳିଲା ଛୁଆକୁ। ଆମେ ମଝା ଭିତରେ ଭାସି ଯାଉଛେ, ଛିନବ ବୋଲି ଟିକେ ଡାକଲା ବେଲକେ ଆର୍ ଟିକେ ଠେଲି ଦଉଛନ୍। ଏଥିଲାଗି କାଁ ବସନ୍ ଜାଣିଛୁ ତା? ବାବରେ, ଆରେ ଭିକାରୀକେ ଯଦି ରାଜା କରିଦେବୁ, ସେଟା କାସି ଜାନବା ବସି। ଆରେ ଭିକାରୀକେ ଯଦି ରାଜା କରିଦେବୁ, ସେଟା କାସି ଜାନବା ବସି। ଆର୍ ବନର ମାକଡ଼ ମାନେ ଯେ ପୁରାଣ ଗାଇବେ, ଇ ଲୁକେଇ ଦେବେ ତାକେ ହସି। ବୁଝୁଛ ତା?
ହଇ।
ହଁ ବାବରେ, ଭିକାରୀ ଗୋଟେ ଭିକ୍ଷା ମାଗି ମାଗି ଦିନ ଯାଉଥିବା, ତାକେ ନବୀନ ପଟ୍ଟନାୟକ ସିଟ୍, ମୁଖ୍ୟମନ୍ତ୍ରୀ ସିଟ୍ କେ ନେବ ଯଦି ନେବ, ହେ ଗଦି କେତେ ଥିବା କହ ତ? ଏକି ଥିବା କି ନାଇଁ? ଯଦି ସେ ସିଟ୍ରେ ବସେଇଦେଲୁ, ଇଏ ପାଗ କୁଏ ପଲି ନ ବଲବାର ଦୌଡ଼ି ଦୌଡ଼ି ପଲାବା। କାହିଁକି? ତାର ଭାଗ୍ୟରେ ନାଇଁ ନ ସେ ସିଟ୍ରେ ବସବାର। ହେନ୍ତା ତମର ବି ଭାଗ୍ୟରେ ନାଇଁ ନ କାସି ରାଧା କୃଷ୍ଣଙ୍କ ଯଦି ସେବା କରବା, ତମର ନାରୀ ଜନ୍ମରୁ ମୁକ୍ତି ପାଇଯିବ।
ଆମେ ବନର ମାକଡ଼।
ନାଇଁ କଥା ଲାଇନଟା କହିଲି।
ହଁ, ଆମେ ପୁରାଣ ଗାଡ଼ି ଲୋକ।
ଇଏ କହିଲା, ଇଏ କହିଲା, ମୁଇଁ ନା କହେ।
ହଁ, ଇ ରେଢ଼ାଖୋଲିଆନ କେ ବୋଲଛ, ଇ ସମ୍ବଲପୁରୀ ମାଝି କେ ଲାଗବ ବୋଲେ ବନେ କରି ଲାଗो।
ହଁ।
ହେ
ମୁଇଁ ଢୋଲ ଥୋଇ ଦେମି ବୁଆ।
ଆର୍ କାଣା ମୁଇଁ ଉରି ଗଲା ମହାନ ମାଝି ଜାଣିଛ?
କାଁ ହେଲା ଯେ?
ପିଲାମାନେ ବାଟେ ଚାଲୁଥିବେ, ମତେ ଦେଖିଲେ ଓ ବାଟେ ଚାଲସ। ଇ ଗାଁର ପିଲାମାନେ ହେନ୍ତାଟା।
ହେନ୍ତା କାଁ? ହଁ ହଁ ହଁ।
ହଏ ମାମୁକ, ଆରେ ପ୍ରଭୁ ଖାଉଛି ପାଚଲା କଦଳୀ, ଦେଖ ଆଜି ଘୁଷୁରି ଖାଉଛି ପାନ। ଆର୍ ଇ ବନର ବିରାଟ ବୈଷ୍ଣବ ସାଜିନ ଆଜି ସଭାରେ କରୁଛି ଜ୍ଞାନ।
ବାବୁରେ, ସେ କାହିଁ ଗଲା ସେ କିଶୋର? ତୁଇ ହାଡ଼େ ଯା। ବାବୁରେ, ତାହେଲେ କାଁ ବୁଝ ଶୁଣୁଛୁ ତା? ଏଥିଲାଗି କହେସନ୍ ବାବୁରେ, ଚାଣକ୍ୟ ମହର୍ଷି ଲେଖିଲେ ଚାଣକ୍ୟ ଷୋଡ଼କଟେ କାଁ ବୋଲି ଲେଖିଲେ? ବାବୁରେ, ଅଳ୍ପ ଜ୍ଞାନ କୁବୁଦ୍ଧିଷ୍ଟ ସଜ୍ଜନ ସ୍ୟାପି ନିନ୍ଦକ, আর କୋଚ ବୃକ୍ଷ ମୂଳେ ଭେକେ ଦଣ୍ଡ ଛତ୍ର ଧରାୟତି। ବାବୁରେ, ଅଳ୍ପ ଜ୍ଞାନ କେନୁ ଶୁଣିଥିବେ, କେଉଁ ଟିକେ ମାଗି ଆଣିଥିବେ, କାନୁ ଟିକେ ଜାଣିଥିବେ, ଇତାକୁ ସୁରାଟା କହୁତ କେତେ କେତେ ହେସି। ହଁ, ଅଳ୍ପ ଜ୍ଞାନ ଇତାକୁ କୁହାଯାଏ ଅଳ୍ପ ଜ୍ଞାନ। ଇତାଙ୍କର ଆଚରଣ ହେଲା କୁବୁଦ୍ଧି। ଆରେ କୁବୁଦ୍ଧି ମାନଙ୍କର ଆଚରଣ କାଣା ହେଲା ବାବୁରେ? ବାବୁରେ, ସଜ୍ଜନ ସ୍ୟାପି ନିନ୍ଦକ, ମହତ ଜନମାନଙ୍କୁ ଏମାନେ ନିନ୍ଦା କରସନ୍। ଯେନ୍ତା କୋଚୁ ବୃକ୍ଷ ମୂଳେ ଭେକି ଦଣ୍ଡ ଛତ୍ର ଧରାୟତି। କୋଚୁ ବୃକ୍ଷ ମାନେ ସାରୁ ଗଛ। ଇନ୍ଦ୍ର ଚାରି ମେଘ ବର୍ଷୁଛେ, କେନ୍ତା ବତରା ସେ କାଁ କରିଛେ ବାବରେ? କେନ୍ତା ବତରା ସେ ବ୍ୟାଙ୍କ ପଟେ କାଁ କରିଛେ? ସେ ସାରୁ ଗଛ ତଲକେ ପଳେଇ ଯାଇଛି ଆର୍ କାଁ ବୋଲଛେ, କେଁ କେଁ କରି ରଡୁଛେ, ମତେ ଇନ୍ଦ୍ର ରଜା ଡରି କରି ଛତା ପଠେଇ ଦେଇଛେ। ଆର୍ ମା ଯଦି ହେ ବେଙ୍ଗର ଉପରେ କରା ଗୁଟେ ପଡିଗଲା, ବେଙ୍ଗର ଅବସ୍ଥା କାଣା ହେବା? ହେନ୍ତା ତମେ ହେନ୍ତା ନାଇଁ ଆମର ସୁନା ସୁତ୍ରେ ସୁତ୍ରେ କହୁଛ, ତମେ ସିଧା ରାଧା ମାଇକେ ମରାନ ଦେବ।
ମାଗୋ, ଆମେ ମାଝି ଟୁକେଲ ନୁନ ଭାଙ୍ଗ ଖିଆ କହୁନ କହୁନ ବିଛଲି ଯାଉଛେ ବିପଦେ।
ହଁ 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 ହଁ।
ବୁଆ ଗୋ, ତୁମେ ତ ମୁହଁ ପିଲା ହେଇକରି ଆମର ଉପରେ କେତେ
ନାଇଁ ନାଇଁ ନାଇଁ, ଆମେ ଯାହା କର୍ମୁ, ତମେ ଯାହା କବ, ତମଟା ଶିରମୁଖ ବଳ ତ।
ଆମେ କହିଲେ ଥୁତରା କେ ଥୁତି।
ମାମୁ ଗୋ, ମୁଇଁ ବ୍ୟାଙ୍କ ଇ ବ୍ୟାଙ୍କର ଗୁଣ କେତେ ଯେ ନାଇଁ ଜାନ। ମାମୁ ଗୋ, ଆରେ କେ କହୁ କନଇ ରାଜନଙ୍କ ବାତ ମାନେ ନା ଗୁମାନେ ତେରେ କାହା ପରେ ହାତ କାଞ୍ଚନ କାଞ୍ଚନ କାହା ପରେ ଜ୍ୟୋତି ଆ ଗାଣ୍ଡୁଆ ଡିମଟି କାହା ଗଜମତି। ମାମୁ ଗୋ, ହେନ୍ତାର କଥାଟା ପଚରାମା। ଆଜ୍ଞା ଜଣେ କହିକିରି ଗଲେ ଯେ କଥାଟା ତୁମକେ ପଚରାବ ବୋଲିକି
ବୋଲେ ଆଜ୍ଞା ପ୍ରଶ୍ନ ମତେ କରବ?
ହାତେ ବଇଛନ୍ ଦେଖ।
ହଁ, କର।
ହେନ୍ତା କେଁ
ମାଲ ଲାଗବ ସେମାନେ ହେନ୍ତା ଲୋକମାନେ ବାବୁ।
ଆର୍ କାଣା ପଇସା ପତ୍ର ଛିନିଛେ ଆର୍ ନାଇଁ କଲେ ହେବା?
ହଁ ହଁ ହଁ
ହେ କାମ ହେ ପଇସା ପତ୍ର ଲାଗି ତ ଦୁନିଆ କେତେ କାମ କରିଦଉଛେ ଜାଣିଛ?
ହଁ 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 ହଁ।
ହେନ୍ତା କାଁ?
ଠିକ ଅଛି, କାଣା ପଚାରୁଛ ବଲ, ଜଲ୍ଦି ପଚାର ହେଲା।
ହେ ମତେ କଥା ଏକ କହିବ ବୁଝାଇ, ହେ ମତେ କଥା ଏକ କହିବ ବୁଝାଇ ଗନିଲ ମାତଇ ବାବୁ ଗୋ ଗେଲା ଗୋ କଥା ଏକ କହିବ ବୁଝାଇ।
ମତେ କଥା ଏକ କହିବ ବୁଝାଇ, ଏ ମତେ କଥା ଏକ କହିବ ବୁଝାଇ ଗନିଲ ମାଧଇ। ବାବୁ ଗୋ ଗେହ୍ଲା ଗୋ ଶୁଣ ଗୋ ବାବୁ ଗୋ, କଥା ଏକ କହିବ ବୁଝାଇ। ବାବୁ ଗୋ, ଆଜି ତ୍ରେତା ଯୁଗର କଥାରେ ପଚରାମା ଗୋ ମାମୁଁ।
ହଁ ହଁ।
ମାମୁଁ ଗୋ, ଆଗ ବିଶ୍ୱାମିତ୍ର ଋଷି ସଙ୍ଗେ ଆଗ ବେନି ଭାଇ ଗଲ ତୁମେ ମା, ବେନି ଭାଇ ଗଲ ତୁମେ। ଆଗ ମିଥିଳାରେ ପହଞ୍ଚିଲ ଯାଇ, ତୁମେ ମିଥିଳାରେ ପହଞ୍ଚିଲ ଯାଇ ଗନିଲ ମାଧଇ। ବାବୁ ଗୋ ଗେହ୍ଲା ଗୋ, କଥା ଏକ କହିବ ବୁଝାଇ ଗୋ। ବାବୁ ଗୋ, ଯେତେବେଳେ ମିଥିଳାରେ ପହଞ୍ଚି ଯାଇଛ, ଆଗ ମିଥିଳାରେ ପହଞ୍ଚିଲ, ବାବୁ ଗୋ ଶିବ ଧନୁକୁ ଭାଙ୍ଗିଲ ବା ଶିବ ଧନୁକୁ ଭାଙ୍ଗିଲ।
ହଁ ହଁ। ହଁ ହଁ।
ଆଗ ସୀତାକୁ ବିବାହ ଯାଇ, ତୁମେ ସୀତାକୁ ବିବାହ ଯାଇ ଗଣିଲ ମାଧଇ। ବାବୁ ଗୋ ଗେହ୍ଲା ଗୋ, କଥା ଏକ କହିବ ବୁଝାଇ ଗୋ। ବାବୁ ଗୋ, ଆଗ ବରଣମାଳା ଗଳାରେ ତୁମ ସୀତା ଦେବୀ ପିନ୍ଧାଇଲେ ବା ସୀତା ଦେବୀ ପିନ୍ଧାଇଲେ।
ହଁ ହଁ।
ଆଗ ତୁମର ପାଦ ଛୁଇଁଲ କି ପାଇଁ, ଆଗ ତୁମର ପାଦ ଛୁଇଁଲ କି ପାଇଁ ଗୋ କଳା କହ୍ନେଇ। ଗେହ୍ଲା ଗୋ ସୁନା ଗୋ, କଥା ଏକ କହିବ ବୁଝାଇ ଗୋ। ବାବୁ ଗୋ, ମୋର ପ୍ରଶ୍ନ କେନ ରହା ଜାଣିଛ?
ହଁ ହଁ। କେନ୍ ରହିଲା?
ଆମ ହିନ୍ଦୁ ଧର୍ମରେ ଯେତେବେଳେ ଗୋଟେ ନାରୀ ଗୋଟେ ମା ଘରେ ଥିଲେ ଟୁକେଲଟେ ସାତ ଘରେ ଗଲେ ହାତରେ, ଯେତେବେଳେ ଗୋଟେ ପୁରୁଷ ହାତରେ ଗୋଟେ ମଥାରେ ସିନ୍ଦୁର ପିନ୍ଧି ସାରିଲା ପରେ ଚାରି କାଳ ପରକାଳର ଦେବତା ପାଲଟି ଯାଇଛି।
ହଁ ହଁ। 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 ହଁ।
ଯେତେବେଳେ ବରଣମାଳା ତୁମକେ ପିନ୍ଧାଇ ଦେଇଛେ, ସୀତା କାଣା ଏତେ ନିର୍ବିବେକ ଥିଲେ ଯେ ତୁମର ପାଦ ଛୁଇଁକିରି କାଁ ଯେ ଜୁହାର ନେ କଲେ ଗୋ ପିଲା?
ହଁ। ବୋଲେ ସୀତା ଦେବୀ ପାଦ ଛୁଇଁକିରି କାଁ ହେଲା ଜୁହାର ନାଇଁ କଲେ?
ହଇ, ହେ କଥା ଟିକେ କହିଦେବ।
ବାବରେ, ତ ସୀତା ଦେବୀ କାଁ ହେଲା ପାଦ ଛୁଇଁକିରି ମୋର ଜୁହାର ନାଇଁ କଲେ ଯେ ହେରା ସୀତା ସିନା ଜାଣିଥିବେ। ହଁ।
ଇଏ ହେତି ଲାଗି ତ କହତି ଗଏ ଅର୍ଜୁନ ପ୍ରିୟା ଆସିଥିଲେ ହେଇଥିତା, ଠିକ କହିଥିତା ହେଲା। ଏଟା ଡାଲୁଆ ଗୋଟେ ଧରି ଆଣିଛ।
ବାବୁରେ, ତାହା ଟିକେ ବୁଝେଇ ଦେବାକେ ପଡବା। ଏଇଟା ଗୋଟେ ଶିକ୍ଷା ଜିନିଷଟେ ବାବୁ। ତ ସୀତା ଦେବୀ ରାମଚନ୍ଦ୍ରଙ୍କର ଗଳାରେ ବରଣମାଳା ପିନ୍ଧେଇ ଦେଇ ସାରିଲା ପରେ ବାବୁରେ, ଆଜ ଦିନ ମୋର ସ୍ୱାମୀ ହେଲେ, ଆଜ ଦିନ ମୋର ଭଗବାନ ହେଲେ ବୋଲିକିରି ଗୋଟିଏ ନାରୀ ଗୋଟିଏ ପୁରୁଷର ଯଦି ବାବୁରେ ବରଣମାଳା ପିନ୍ଧେଇ ଦେଇ ସାରିଲା ପରେ ପାଦ ଛୁଇଁକିରି ଜୁହାର କରସନ୍। ହେଲେ ସୀତା ଦେବୀ କାଣା ଏଡ଼େ ବିବେକୀ ଥିଲେ ଯେ ରାମଚନ୍ଦ୍ରଙ୍କ ଗଳାରେ ବରଣମାଳା ପିନ୍ଧେଇ ଦେଇ ସାରିଲା ପରେ ବାବୁରେ ସୀତା ଦେବୀ କାହିଁକି ବାବୁରେ ରାମଚନ୍ଦ୍ରଙ୍କ ପାଦ ଛୁଇଁକିରି ଜୁହାର ନାଇଁ କଲେ?
ହଏ।
ଏଇଟା ତ ସେ କଥା।
ହଁ।
ଏଟା ସେ ଆଜ୍ଞା ପଚାରିଥାନ୍ତା।
ହଏ।
ଆଗ ଶୁଣି ଯା ତୋର ପ୍ରଶ୍ନର ଉତ୍ତର।
ହଏ।
ଆଗ ଶୁଣି ଯା ତୋର ପ୍ରଶ୍ନର ଉତ୍ତର ଗୋ ରାମ ବର ଗୋ ଧନ ମୋର ରେ ଧନ ମୋର। ଏଇଟା ରାମାୟଣ ଗ୍ରନ୍ଥ ସମାଚାର ଗୋ, ରାମାୟଣ ଗ୍ରନ୍ଥ ସମାଚାର ଗୋ ରାମ ବର ଗୋ ରାମ ବର ରେ ଧନ ମୋର।
ବରଣମାଳା ଗଳାରେ ଏ ମତେ ସୀତା ଦେବୀ ପିନ୍ଧାଇଲେ ଗୋ, ସୀତା ଦେବୀ ପିନ୍ଧାଇଲେ। ଆଗୋ ବରଣମାଳା ଗଳାରେ ଏ ମତେ ସୀତା ଦେବୀ ପିନ୍ଧାଇଲେ ଗୋ, ସୀତା ଦେବୀ ପିନ୍ଧାଇଲେ। ଧନ ସେତେବେଳେ ଭାବିଲେ ମନର, ଏ ଧନ କଥା ଏକ ଭାବିଲେ ମନର, ଏ ଧନ କଥା ଏକ ଭାବିଲେ ମନର ଗୋ, ନାରୀ ବର ଗୋ, ଧନ ମୋର ରେ ସୁନା ମୋର। ବାପରେ, ଯେତେବେଳେ ସୀତା ଦେବୀ ରାମଚନ୍ଦ୍ରଙ୍କ, ଯେତେବେଳେ ରାମଚନ୍ଦ୍ର ଭଗବାନ ଧନୁ ଭାଙ୍ଗି ଦେଇ ସାରିଲା ପରେ, ସେ ସମୟରେ ମୋର ଇହକାଳ ପରକାଳର ଦେବତା ମୋର ଭଗବାନ ମୋର ସ୍ୱାମୀ ହେଇଗଲେ ବୋଇଲା। ଆସିକରି ଯେତେବେଳେ ରାମଚନ୍ଦ୍ରଙ୍କ ଗଳାରେ ବର୍ଣ୍ଣମାଳା ପିନ୍ଧେଇ ଦେଲେ, ସେଇ ସମୟରେ ସେତେବେଳେ ଭାବିଲେ ମନର ଯେ ବାବୁରେ, ସୀତା ଦେବୀ ଚିନ୍ତା କଲେ ପାଦ ଛୁଇଁକି ଟିକେ ଜୁହାର କରବାର ଲାଗି।
ହଏ,
ଆର୍ କାଁ କଲେ? ପାଦ ନାଇଁ ଛୁଇଁକି ବାବୁରେ ଟିକେ ଧରି ରହିଗଲେ। କାଁ କରି ପାଦ ନାଇଁ ଛୁଇଁଲେ?
କାଁ କରି କାଣା ଭାବଲେ?
ସୀତା ଦେବୀ କାଣା ଭାବିଲେ? ବାବୁରେ, ଆଗୋ ପାଷାଣେ ବାଜି ପୟର ଧନରେ ବାହାରିଲା ନାରୀ ବର ଗୋ, ବାହାରିଲା ନାରୀ ବର। ଏ ଧନ ସେହି କଥା ଭାବିଲେ ମନର, ଆଗୋ ସେହି କଥା ଭାବିଲେ ମନର। ବାବୁରେ, ତ ସୀତା ଦେବୀ ରାମଚନ୍ଦ୍ରଙ୍କର ପାଦକେ ଦେଖିଲେ। ଯେତେବେଳେ ପାଦକେ ଛୁଇଁକି ଜୁହାର କଲା ବେଲକେ ହାତଟା ଘୁଚି ଆଣିଲେ। କାଁ ବୋଇଲେ? ସେ ପାଦକେ ଦେଖିକି କାଁ ବୋଇଲେ? ନା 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 ନା, ମୁଇଁ ନାଇଁ ଜୁହାର କରନ ବୋଇଲେ। କାଣା ଭାବିଲେ?
କାଣା ଭାବଲେ?
ପାଷାଣ ବାଜି ପୟର ନାରୀ ହେଲା ବାହାର। ଇ ଭଗବାନଙ୍କର ପାଦଟା ଗୌତମର ଆଶ୍ରମରେ ଗୋଟେ ପାଷାଣ ବୋଲନ୍ତେ ପଥର ଆଜ୍ଞା ମାନେ, ସେ ପଥରରେ ଇ ପାଦଟା ବାଜିଗଲା ଯେ ଗୋଟେ ନାରୀଟେ ଜନ୍ମ ହେଇଗଲା। ବାପୁରେ, ସେ କଥା ସୀତା ଦେବୀ ଚିନ୍ତା କଲେ। ଆର୍ କାଁ ବୋଇଲେ? ଆରେ ଗୋଟେ ଇ ପାଦଟା ଗୋଟେ ପଥରରେ ବାଜିଗଲା ଯେ ନାରୀ ହେଇଗଲା। ହେଲେ ସୀତା ଦେବୀ ସେ ସମୟରେ ମୁଦି ପିନ୍ଧିଥିଲେ ବାବୁ। କାଁ ମୁଦି ପିନ୍ଧିଥିଲେ? ଆଗୋ ସୁବର୍ଣ୍ଣ ମୁଦ୍ରିକା ଜାଣୁ ସଖୀ ଗୋ, ସୀତା ପିନ୍ଧିଥିଲେ ପୁଣରେ, ସୀତା ପିନ୍ଧିଥିଲେ ପୁଣ। ଏ ତହିଁ ବସିଥିଲା ମୁଦିରେ ପଥର, ତହିଁ ବସିଥିଲା ମୁଦିରେ ପଥର। ବାବରେ, ତ ସୀତା ଦେବୀ ଯେତେବେଳେ ପାଦ ଛୁଇଁକିରି ଜୁହାର କରବା ଲାଗି ଯାଉଛନ୍, ରାମଚନ୍ଦ୍ରଙ୍କ ପାଦକେ ଏନ୍ତା ନଉଛନ୍ ହାତଟା ଆର୍ ଘୁଚେଇ ଆଣିଲେ। କାଁ ବୋଇଲେ? ହେଁ, ଇ ପାଦ ତ ଗୋଟେ ପଥରରେ ବାଜିଗଲା ଯେ ଗୋଟେ ନାରୀ ଜନ୍ମ ହେଇଗଲା, ଆର୍ ମୁଇଁ ତ ଗୋଟେ ମୁଦି ପିନ୍ଧିଛେଁ, ଆର୍ ଇ ମୁଦିରେ ବି ତ ଗୋଟେ ପଥର ବସିଛେ।
ହଏ,
ଯଦି ଜୁହାର କଲା ବେଲକେ ତାକୁ କାଡ଼େ ପଥର ବାଜିବ ବାବରେ, ନାରୀ ଏ ଜନମ ହେବ, ନାରୀ ଏ ବାହାର ହେବ। ଆଉ ମତେ ନ ନେବେ ସେ ଅଯୋଧ୍ୟାର, ଆଉ ମତେ ନ ନେବେ ସେ ଅଯୋଧ୍ୟାର ଗୋ, ନାରୀ ବର ଗୋ, ଧନ ମୋର ରେ ସୁନା ମୋର। ବାବରେ, ସୀତା ଦେବୀ କାଣା ଚିନ୍ତା କଲେ? ଯଦି ପାଦ ଛୁଇଁକିରି ମୁଇଁ ଜୁହାର କଲା ବେଲକେ ଇ ମୋର ମୁଦିର ପଥରଟା କାଳେ ଯଦି ରାମଚନ୍ଦ୍ର ପାଦରେ ବାଜିଯିବା, ହଁ, ଇ ମୁଦିର ତ ଆର୍ ଟିକେ ଯଦି ସୁନ୍ଦର ନାରୀଟେ ଜନ୍ମ ହେଇଯିବା। ଗୋଟେ ଜଙ୍ଗଲର ଗେଣ୍ଠି ପଥର ଗୋଟେ ବାଜିଗଲା ଯେ କିଡ଼େ ସୁନ୍ଦର ନାରୀଟେ ଜନ୍ମ ହେଲା ଅହଲ୍ୟା। ବାବରେ, ହେଲେ ଇ ମୋର ସୁନା, ଇ ସୁନାର ଯେନ୍ ମୁଦିରେ ପିନ୍ଧିଛେ, ଆର୍ ଇ ମୁଦିରେ ଯେନ୍ ଗୋଟେ ପଥରଟେ ବଜେ, କିଡ଼େ ସୁନ୍ଦର ପଥରଟେ। ଇଠୁ ତ ଆର୍ ମୋ ଠାନ ବି ଆର୍ ସୁନ୍ଦର ନାରୀଟେ ଯଦି ଜନ୍ମ ହେଇଯିବା, ତାହେଲେ ତାହାକୁ ବି ନେବେ ଆର୍ ମତେ ବି ନେବେ। ହେଲେ ନାରୀମାନଙ୍କର ସର୍ବଶ୍ରେଷ୍ଠ ଦୁଃଖ କାଣା ଜାଣିଛୁ?
କାଣା
5 ମାସ ପିଟି ଦେଲେ ବି ଶୋଇ ପାରସନ୍, ହଁ କାଁ ହେଲା, ମୋର୍ ସ୍ୱାମୀ ତ ପିଟିଲେ। ଆରେ 5 ମାସ ତାର ମା ଘରକେ ଘଡ଼ି ଦେଲେ ବି ହଁ ମୋର୍ ସ୍ୱାମୀ ତ ବଲସନ୍ ଆଇସନ୍। ହେଲେ ଗୁଟେ କଥା ନାରୀମାନେ, ପ୍ରତ୍ୟେକ ନାରୀମାନେ, ପ୍ରତ୍ୟେକ ମା ମାନେ ସହି ନାଇଁ ପାରନ୍। ସେଟା କାଣା ବାବରେ? ଗୋଟେ ସପତନୀ ଦୁର୍ଦଶା କୌଣସି ନାରୀ ସହି ନାଇଁ ପାରନ୍, ସପତନୀ ଦୁଃଖ କୌଣସି ନାରୀ ସହି ନାଇଁ ପାରନ୍। ବାବରେ, ସେନ୍ତା ସୀତା ଦେବୀ ଚିନ୍ତା କଲେ, ଯଦି ମୁଇଁ ଇ ମୋର ମୁଦିରୁ ପଥର ଗୁଟେ ଯଦି ବାହାର ହେଇଯିବା, ବା ମୋର ଇ ପଥରରୁ ଗୋଟେ ନାରୀ ଜନ୍ମ ହେଇଯିବା, ମୋର ମୁଦିର ପଥରରୁ ଗୋଟେ ନାରୀ ଜନ୍ମ ହେଇଯିବା, ତାହାକେ ବି ନେବେ ଆର୍ ମତେ ବି ଯଦି ନେବେ, ମୁଇଁ ସପତଣୀ ଦୁର୍ଦ୍ଦଶାରେ, ସପତଣୀ ଦୁଃଖରେ ପଡ଼ମି ବୋଇଲେ।
ହଏ,
କାଣା ବୋଇଲେ ସେ ଜାଗାରେ? ମୁଇଁ ଜୁହାର କଲେ ବି ମୋର ସ୍ୱାମୀ, ଧନୁ ଯେହେତୁ ଭାଙ୍ଗଲେ ନା, আর ମୁଇଁ ବରଣମାଲା ଯେହେତୁ ପିନ୍ଧାଇଲି ନା, ବରଣମାଲା ପିନ୍ଧାଇ ସାରିଲା ପରେ ମୋର ତ ହେଇଗଲେ ମୋର ଭଗବାନ। ମୁଇଁ ଜୁହାର କଲେ ବି ମୋର ସ୍ୱାମୀ, আর ଜୁହାର ନାଇଁ କଲେ ବି ମୋର ସ୍ୱାମୀ ବୋଇଲେ, আর ପାଦ ଛୁଇଁକି ଜୁହାର ନାଇଁ କଲେ ମୋର ସୁନା।
ହେ କଥା କନି।
ହଁ।
ଆପ କାହାକେ ଶୁନାବ?
ହେଲେ କେନ୍ତା କରି ଜୁହାର କରି ସେଟା?
କେନ୍ତା କରି?
ଆଗ ଦଶ ପାଦ ଘୁଞ୍ଚି ଗଲେ ସଖୀ ଗୋ, ଦୂର ମୁଡ଼ିଆ ମାରିଲେ ଗୋ, ଦୂରରୁ ଜୁହାର କଲେ। ଏଟା ପଦ ଯୋଡ଼େ ବିପିନ ପାମର, ଆଗୋ ପଦ ଯୋଡ଼େ ବିପିନ ପାମର ଗୋ, ନାରୀ ମୋର ଗୋ, ଧନ ମୋର ରେ, ସୁନା ମୋର।